Hey friends, good evening to all and welcome back to my channel. ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର ଆଉ ଏବେ ହେଇଛି 7:30। ମୁଁ ହେଉଛି ଫେରିଲି ଅଫିସରୁ, ଫ୍ରେଶ୍ ହେଇକି ଭୋକ ଲାଗିଲା ତ ଝିଅର ଗୋଟେ ଆପେଲ୍ ଖାଉଛି। ଝିଅର ଆପେଲ୍ ଖାଇ ଆପଣମାନଙ୍କ କଥା ହେଉଛି। ତ ପଏଣ୍ଟକୁ ଆସିବା, ଟପିକ୍କୁ। ଆଜି ହେଉଛି ଅଫିସରୁ ଫେରିଲା ବେଳେ ମୁଁ ତିନିଟା ଅଣ୍ଡା ନେଇକି ଆସିଛି, ହେଲା କି? ଦୁଇଟା ଅଣ୍ଡା ସିଝେଇ ଦେଇଛି ଆଉ ଭାତ ବସେଇଛି। ଦୁଇଟା ଅଣ୍ଡା ତରକାରୀ କରି ଆଉ ଗୋଟେ ଅଣ୍ଡା ଯେଉଁ ବଳି ହେଇଛି, ମୋତେ ଆମଲେଟ୍ ଖାଇବାକୁ ଇଚ୍ଛା ହେଉଛି। ଯାଉଛି ଫାଷ୍ଟ ଆମଲେଟ୍ ବନେଇ ଖାଇବି, ତାପରେ ହେଉଛି ଅଣ୍ଡା ତରକାରୀ କରିବା, ରାତିରେ ଖାଇବା ଆଉ ଶୋଇବା। ଆଉ କାଲି ରବିବାର, କାଲି ଫ୍ରି ଦିନରେ କେତେ ସମସ୍ତେ ଛୁଟିରେ ରହି ଘରେ ଭଲ ମନ୍ଦ ରୋଷେଇ କରି ଖାଇକି ମସ୍ତି କରିବେ, ଏନ୍ଜୟ କରିବେ ଫ୍ୟାମିଲି ସହିତ। କିନ୍ତୁ ମୋ ମୁଣ୍ଡରେ ବଡ଼ ପ୍ରେସର୍ ହେଉଛି, ମୁଁ କାଲି ଘରକୁ ଯିବି, ଘରକୁ ଯିବାକୁ ଯିବି। ତ ସେଥିପାଇଁ ଆଜି ବହୁତ ଭାତ ରୋଷେଇ କରିଦେଇଛି, କାଲି ପଖାଳ କରିଦେଇଛି, ପଖାଳ ଖାଇବି, ତାପରେ ଆଳୁ ସିଝେଇ ଦେଇଛି। କାଲି ଦେଖିବା ମାଛ କି ଚୁଙ୍ଗୁଡ଼ି କ'ଣ ଟିକେ କେମିତି ଆଣିଦେଇକି ରୋଷେଇ କରି ଖାଇବା ଭାଜିକି। ଏବେ ଫିଲହାଲ ମୁଁ ସେଉ ଖାଇକି ମଜା ନେଉଛି। ଆଉ ଟିକେ ପରେ ରୋଷେଇ ଭଲରେ ଭାତ ବସେଇ ଦେଇଛି, ଅଣ୍ଡା ଆଳୁ ସିଝିଗଲାଣି, ଖାଲି ତରକାରୀ କରିବା।
ତ ଫ୍ରେଣ୍ଡସ୍, ମୁଁ ଏଠି ବସେଇ ଭାତ, ଏଇଠି ମୋର ଅଣ୍ଡା ଆଳୁ ସିଝି ଯାଇଛି। ଚାଲ ବର୍ତ୍ତମାନ କରିବା ଆମଲେଟ୍। ତ ଫ୍ରେଣ୍ଡ, ଏଇଠି ହେଉଛି ମୋର ଅଣ୍ଡା ଆଉ ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ମୋ ନୂଆ ପ୍ୟାନ୍। ତ ୟା ଦେହରେ ଆଜି କରିବା ନୂଆ ପ୍ୟାନ୍ରେ। ମା, କ'ଣ ବସୁନି, କ'ଣ ନକଡ଼ ନକଡ଼। ଦେଖନ୍ତୁ, ବସେଇ ଦେଇକି ତେଲ ପକେଇକି ଚାରିଆଡ଼େ ବୁଲେଇ ଦେଇଛି। ଏବେ ବି ଅଣ୍ଡା ଛାଡ଼ିଦେବା। ଏ କ'ଣ ବସୁନି? ଏଇ ଯେ ମୋର ଏଗ୍ ଆମଲେଟ୍ ଓ ତା ଉପରେ ମୋର ରାଗ ଚଟଣିଟା, ମାନେ ରେଡ଼୍ ଚିଲି ସସ୍ଟା। ଭୋକ ଲାଗୁଛି, ଆମଲେଟ୍ ଖାଇଦେଲେ କୁହନ୍ତି ଏନର୍ଜି ଆସିଯାଏ। ଖାଇବେ କି? କୁହ ମତେ ଏତେ କାଇଁ ଭଲ ପାଉଛ? ଅଣ୍ଡା ଆଉ ଆଳୁ ସିଝି ଯାଇଛି, ଆକୁ ଚୋପା ଛଡ଼େଇକି ଭାଜିଦେବା। ତ ଫ୍ରେଣ୍ଡସ୍, ମୁଁ ଏଠି ଆଳୁ ଆଉ ଅଣ୍ଡାଟାକୁ ଏମିତି ଭାଜୁଛି। ଆଉ ଅଣ୍ଡା ଦୁଇ ଫାଳ କରିଦେଇଛି ଆଉ ଭାଜୁଛି। ଏଇଠି ଦେଖନ୍ତୁ, ମସଲା ରେଡ଼ି କରିଛି। କ'ଣ କହିଲେ? ଅଦା, ରସୁଣ, ପିଆଜ, ଜିରା ଟିକେ, ଶୁଖିଲା ଲଙ୍କା ଟିକେ, ଏତିକି ମସଲା କାଫି। ତ ସାଙ୍ଗମାନେ, ମୁଁ ୟା ଦେହରେ ହିଁ ତରକାରୀ କରିଦେଲି। ଆଇଁଷ ହେଇଥିଲା, ଆଉ କାହିଁ ତରକାରୀ କରିବି? ଗ୍ୟାସ୍ କରି କ'ଣ, ୟା ଦେହରେ ହିଁ ତରକାରୀ କରିଦେଲି। ମୁଁ ତ ଜଣେ ଖାଇବି। ଏବେ ଟିକେ ହେଇଗଲେ ହେଇଯିବ। ଟିକେ ମସଲାଟା କଷିକି ଦେଇଦେବାର ଅଛି। ତ ଫ୍ରେଣ୍ଡସ୍, ମୁଁ ତରକାରୀରେ ପାଣି ଯୋଗାଡ଼ି ଦେଇଛି, ତ ସେ ହେଉଛି। ମୁଁ ଏବେ ଯିବା ବସି ପଡ଼ିବା, କାରଣ ମୋତେ ଆପଣମାନେ ଟିକେ ଦେଖନ୍ତୁ, ଗର୍ସ ଦେଖନ୍ତୁ, କିନ୍ତୁ ମୋର ଟପ୍ ଟପ୍ ଖାଲି ବୋହୁଛି। ବାପରେ ବାପ, ଏଇ ଗରମ, ବର୍ଷା ଦିନେ ବି ଏମିତି ଗରମ। ତ ଫାଇନାଲି ମୋ ଅଣ୍ଡା ତରକାରୀ ହେଇଯାଇଛି। ମୁଁ ଲାଷ୍ଟକୁ ତା ଉପରେ ଟିକେ ଧନିଆ ପତ୍ର ପକାଇ ଦେଇଛି। ତ ଏ ଫ୍ରେଣ୍ଡସ୍, ମୋ ଡିନର୍ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଖାଇବା। ଦେଖୁଛି ମୁଁ ଆପଣଙ୍କୁ ମୁଁ କ'ଣ କ'ଣ ଖାଉଛି। ଦେଖନ୍ତୁ, ରାଇସ୍, ଅଣ୍ଡା କରି। ଅଣ୍ଡା କରି କେମିତି ଦେଖାହେଉଛି? ଆଉ ହେଉଛି ସାଲାଡ଼। ତ ଇଏ ହେଉଛି ମୋର ଖାଇବା। ତ ମୋ ଖାଇବା କେମିତି ଲାଗିଲା? ମୁଁ ଯାଉଛି ଖାଇବି, ଭୋକ ଲାଗିଲାଣି। ଆପଣମାନଙ୍କ ସହିତ ଗୋଟେ ଘଣ୍ଟା ସେୟାର କରିଦେଇକି ବାସ୍ ମୁଁ ଖାଇଦେବି। ପୁରା ମାନେ ବହଳା ଝୋଳ ପୁରା। ନିଅନ୍ତୁ, ଗୋଟେ ଗୋଟେ ଖାଇଦିଅନ୍ତୁ। ବଢ଼ିଆ ଲାଗୁଛି ଅଣ୍ଡା। ମୁଁ ଖାଉଛି, ଆପଣମାନେ ବୋଧେ ଖାଇସାରିବେନି, 10:30 ବାଜିଲାଣି, ଖାଇଦିଅନ୍ତୁ। ମୋତେ ତରକାରୀଟା ବହୁତ ବଢ଼ିଆ ଲାଗୁଛି। ଆଜି ମାନେ ବର୍ଷା ହେଇଥିଲା, ପୁରା ଥଣ୍ଡା ପାଗ, ବଢ଼ିଆ ପାଗ ଦେଇଥିଲା, ପୁରା ମେଘ ପାଗ ଦିନ ଆଗ ବର୍ଷା ବି ହେଇଥିଲା, ଥଣ୍ଡା ଲାଗୁଛି ବି। ଖାଇ ଖାଇ ତ ମୁଁ ଏଟା ଗୋଟେ ଖାଇଲିଣି, ଆହୁରି ଖାଉଛି ପ୍ରେସର। ଆପଣଙ୍କ ଘରେ ଆଜି ସବୁ କ'ଣ କ'ଣ ହେଇଛି ରୋଷେଇ? ମୁଁ ଏମିତି ଭାତ ଖାଇବି, ପାଟିରେ ଫୁଲ୍ କରିବି। ଏମିତି ବସିକି ଖାଇବା। ଓହୋ, ତରକାରୀଟା କେତେ ରାଗ ଲାଗୁଛି ମ। ତଳେ ବସିକିରି ହାତରେ ଖାଇବା ଯେଉଁ ମଜା, ଡାଇନିଂ ଟେବୁଲ୍ ଉପରେ ନାହିଁ। ଏମିତି ଭାତ ଖାଇବା। ଆପଣମାନେ ଖାଇସାରିଲେଣି ନା ଖାଇନାହାନ୍ତି? ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଛି ରିଲ୍ସ କରିବା ପାଇଁ। ଆଜି ତ ଶନିବାର, କାଲି ରବିବାର, ତ ମୁଁ ରିଲ୍ସ କରିବା ପାଇଁ ରେଡ଼ି ହେଇଛି। ଏଇ ଦେଖନ୍ତୁ ମୋ ଗେଟଅପ୍ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣେଇବେ। ହଁ, ମୁଁ ସୁନ୍ଦର ଦେଖାଯାଉଛି ନା ନାହିଁ, ମୋତେ କମେଣ୍ଟରେ ଜଣେଇବେ। ଚାଲନ୍ତୁ ଏବେ ରିଲ୍ସ କରିବା। ତ ଫ୍ରେଣ୍ଡସ୍, ମୁଁ ତିଆରି ହେଇଛି, ଏଠି ମୋର ଲାଇଟ୍ ଲାଗିଛି, ବ୍ଲାକ୍ ପର୍ଦ୍ଦାରେ ପଛେ ଅଛି। ମୁଁ ଯାଉଛି ଭିଡ଼ିଓ କିଛି କରିବି, ମାନେ ଇନଷ୍ଟାଗ୍ରାମ ରିଲ୍ସ କିଛି କରିବି। ଆଉ ତାପରେ ବୋଲ କୁଣ୍ଡେଇ ହେଉଛି, ମୁଁ ଏଟେ ଏଟେ ପିନ୍ଧେନି କେବେ। କେମିତି ଦେଖାଯାଉଛି ମୋତେ କମେଣ୍ଟରେ କହିବେ। ଯାଉଛି ଭିଡ଼ିଓ କରିବି, ତାପରେ ସବୁ କଢ଼ାକଢ଼ି କରି ଆପଣମାନଙ୍କ ସହିତ କଥା ହେଉଛି। ହେଲା କି? କେମିତି ଦେଖାଯାଉଛି ମୋତେ କମେଣ୍ଟରେ ଜଣେଇବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।
ଆଉ ଯଦି ଭଲ ଲାଗିବ, ତାହେଲେ ଆପଣମାନେ କ'ଣ କରିବେ ଜାଣିଛନ୍ତି। ଆଉ ଆକ୍ଚୁଆଲି ଆପଣମାନଙ୍କ ଭଲ ପାଇବା ମୋର ଏବେ ବହୁତ ଦରକାର। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ ଟିକେ ଭଲ ଭଲ ଭିଡ଼ିଓ ବନାଏ। ମୋତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଆଉ ମୋତେ କମେଣ୍ଟ ବି ଦିଅନ୍ତୁ ମୋର ଯଦି କ'ଣ ଭୁଲ ରହୁଛି। ଆପଣମାନଙ୍କ ସପୋର୍ଟ ମୋତେ ବି ବହୁତ ଦରକାର, ମୁଁ ବହୁତ ନିଡ଼୍। ପ୍ଲିଜ୍, ସମସ୍ତଙ୍କୁ ଭଲ ପାଇବା ଦେଉଛନ୍ତି, ମୋତେ ବି ସେମିତି ଭଲ ପାଇବା ଦିଅନ୍ତୁ। ଆଉ କିଛି କହିବିନି, ଆଉ ବାସ୍, ବହୁତ ରାତି ହେଲାଣି। ଚାଲନ୍ତୁ, ଏବେ ମୁଁ ପୁଣି ଭିଡ଼ିଓ ଏଡ଼ିଟିଂ କରିବା, କାଲି ସକାଳ ପାଇଁ ରେଡ଼ି କରି ରଖିବାର ଅଛି। ଆଉ ଯେମିତି ଆପଣମାନେ ଦେଖିଲେ, ମୁଁ ରିଲ୍ସ ବନଉଥିଲି, ମେକଅପ୍ ଛାଡ଼ିନି। ହଉ, ଶୋଇପଡ଼ିବା, ସକାଳୁ ଉଠିଲେ ଯାହା କରିବା, କାରଣ କାଲି ସଣ୍ଡେ ଅଛି ଆଉ ମୋତେ ଘର ଖୋଜିବାର ଅଛି। ତ ସେଥିପାଇଁ ଚାଲନ୍ତୁ ଶୋଇପଡ଼ିବା। Good night, take care, love you. ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, love you.